ଜୁନ୍ 1 ଅର୍ଥାତ୍ ଶନିବାର ଦିନ ଓଡ଼ିଶାରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଭୋଟ ଗ୍ରହଣ ଅନୁଷ୍ଠିତ ହୋଇଛି। ସମସ୍ତେ ଭୋଟ କେନ୍ଦ୍ରରେ ପହଞ୍ଚି ନିଜ ନିଜର ମତ ସାବ୍ୟସ୍ତ କରିଛନ୍ତି। ଗଣତନ୍ତ୍ରର ଏହି ପର୍ବରେ ସମସ୍ତେ ବଡ଼ ଖୁସିରେ ସାମିଲ ହୋଇଛନ୍ତି। ସେହିଭଳି ଯାଜପୁର ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ଗଣତନ୍ତ୍ରର ଏହି ପର୍ବରେ ନିଜକୁ ସାମିଲ କରିଥିଲେ। ନିଜ ପରିବାର ସହ ଅଣକା ପଞ୍ଚାୟତ ଜଗନ୍ନାଥ ସରକାରୀ ଉଚ୍ଚ ବିଦ୍ୟାଳୟରେ ପହଞ୍ଚି ଭୋଟ ଦେଇ ନିଜର ମତ ସାବ୍ୟସ୍ତ କରିଛନ୍ତି। ତେବେ ଭୋଟ କେନ୍ଦ୍ରରୁ ଭୋଟ ଦେଇ ବାହାରିବା ପରେ ସେ ବେଶ୍ ଖୁସି ଥିବା ନଜର ଆସିଛନ୍ତି। ଭୋଟ ଦେବା ସହ ବାହାରକୁ ଆସି ତାଙ୍କ ହାତରେ କାଳି ଲାଗିଥିବା ସେ ଲୋକଙ୍କୁ ଦେଖାଇଛନ୍ତି। ଏଥିସହ 5 ବର୍ଷରେ ଥରେ ସମସ୍ତେ ଭୋଟ ଦେଇ ନିଜ ଅଧିକାର ସାବ୍ୟସ୍ତ କରିବା ପାଇଁ ବିଧାୟକ ଅମର ପ୍ରସାଦ ଶତପଥୀ ଅପିଲ କରିଛନ୍ତି। ଯାଜପୁର ଧର୍ମଶାଳାରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।